ଏଣିକି ଘମାଘୋଟ ହେବ ଯୁଦ୍ଧ। ଆମେରିକା ଠାରୁ ଶକ୍ତିଶାଳୀ ବିମାନ ପାଇଥିବା ନେଇ ଘୋଷଣା କରିଛି ୟୁକ୍ରେନ ପ୍ରତିରକ୍ଷା ବିଭାଗ। ଏହା ସହ ଆକ୍ରମଣରେ ନଷ୍ଟ ହୋଇଯାଇଥିବା ବିମାନର ମରାମତି ଲାଗି ବି ସ୍ପେୟାର ପାର୍ଟସ ପଠାଇଛି ଆମେରିକା। ଏହି ବିମାନ ଲାଭ କରିବା ପରେ ରୁଷ ବିରୋଧରେ ୟୁକ୍ରେନର ଆକାଶ ମାର୍ଗରେ ପୁଣି ଘମାଘୋଟ ହେବ ଯୁଦ୍ଧ। ଏହା ସହ ଆଫଗାନିସ୍ତାନରେ ନିୟୋଜିତ ଥିବା କେତେକ ରୁଷ ନିର୍ମିତ ହେଲିକପ୍ଟରକୁ ୟୁକ୍ରେନକୁ ପଠାଯିବ ବୋଲି ଆମେରିକା ଘୋଷଣା କରିଛି। ସେପଟେ ପୁଣି ୟୁକ୍ରେନକୁ ଆଉ ଏକ ମେଗା ମିଲିଟାରୀ ପ୍ୟାକେଜ ଯୋଗାଇବ ଆମେରିକା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବା ଲାଗି ଏହି ପ୍ୟାକେଜ ଉଦ୍ଦିଷ୍ଟ। ଗତ ସପ୍ତାହରେ ବାଇଡେନ ୟୁକ୍ରେନକୁ 800 ନିୟୁତ ଡଲାରର ମେଗା ପ୍ୟାକେଜ ଘୋଷଣା କରିଥିଲେ। ସେପଟେ ବ୍ରିଟେନ ଓ କାନାଡା ମଧ୍ୟ ୟୁକ୍ରେନକୁ ସାମରିକ ସହାୟତା ଦେବାକୁ ସହମତି ପ୍ରକାଶ କରିଛନ୍ତି। ପୂର୍ବ ୟୁକ୍ରେନରେ ରୁଷ ଯୁଦ୍ଧକୁ ଜୋରଦାର କରିଥିବା ବେଳେ ସୈନ୍ୟ ସଂଖ୍ୟା ବଢ଼ାଇଛି ୟୁକ୍ରେନ। ସେପଟେ ଯେସାକୁ ତେସା ନୀତିରେ ତିନିଟି ୟୁରୋପୀୟ ରାଷ୍ଟ୍ରର 31 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି ରୁଷ। ନେଦରଲ୍ୟାଣ୍ଡସ, ବେଲଜିୟମ ଓ ଅଷ୍ଟ୍ରିଆ ବିରୋଧରେ ରୁଷ ନେଇଛି ଏଭଳି ପଦକ୍ଷେପ। ସେପଟେ ଯୁଦ୍ଧର 56ତମ ଦିନରେ ଖାର୍କିଭରେ ଜୋରଦାର ହୋଇଛି ରୁଷର ଏୟାର ଷ୍ଟ୍ରାଇକ୍। ଏଥିରେ 3 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 21 ଜଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 56 ଦିନରେ ସାର୍ ଆଜି ପହଞ୍ଚିଲା ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ। କିନ୍ତୁ ଏହାରି ଭିତରେ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ସମୟରେ ୟୁକ୍ରେନର ପ୍ରତିରକ୍ଷା ବିଭାଗ ଖୁବ୍ ଅଧିକ ଖୁସି ଏବଂ ତାଙ୍କୁ ଗୋଟେ ବଳ ମିଳିଯାଇଛି, କାହିଁକିନା ଆମେରିକା ବା ବାଇଡେନ ସରକାର ନୂଆ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି ଏବଂ ଆଗାମୀ ଦିନରେ ମେଗା ପ୍ୟାକେଜ ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଯୋଗାଇବେ ବୋଲି ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ସାର୍ ଆମେରିକାର ଏଭଳି ସାମରିକ ସହାୟତାକୁ?
ହଁ, ଦେଖନ୍ତୁ, ଆମେରିକା ତ ୟୁକ୍ରେନକୁ ଏମିତିରେ ସମୟ ସମୟରେ ସାହାଯ୍ୟ କରି ଆସିଛି। ବର୍ତ୍ତମାନ କାଲି ସେମାନେ ଘୋଷଣା କରିଛନ୍ତି ଯେ 800 ମିଲିୟନ ଡଲାରର ସେ ସାମରିକ ସାହାଯ୍ୟ ଯୋଗାଇବେ ଏବଂ ପର୍ଟିକୁଲାରଲି ସେ ଯୋଉ ଆପଣଙ୍କର ରକେଟ ଲଞ୍ଚର ଅଛନ୍ତି କିମ୍ବା ହାଉଜିର ମେସିନ୍ ଗନ୍ ଅଛନ୍ତି କିମ୍ବା ଏଇ ଯୋଉ MI-17 aircraft, ସେଇଗୁଡାକ ବର୍ତ୍ତମାନ ପଠାଉଛନ୍ତି। MI-17 ଯୋଉଟା ପଠାଉଛନ୍ତି, ସେଟା ଅଲରେଡି ସେମାନେ ଆଫଗାନିସ୍ତାନରେ ଡିପ୍ଲୟ କରିଥିଲେ। ସେଗୁଡା ସବୁ ରସିଆନ ମେଡ୍ ଗୁଡାକ। ତ ସେଇ ଯୋଉ ଜିନିଷ ଗୁଡାକ ପଠାଉଛନ୍ତି, ମତେ ଲାଗୁନି ସେଟା କିଛି ବିଶେଷ ଫରକ ପକେଇବ ଯୁଦ୍ଧରେ। ନୋ ଡାଉଟ ୟୁକ୍ରେନର ମିଲିଟାରୀ ପାୱାରକୁ ଟିକେ ଏନହାନ୍ସ କରିବ, କିନ୍ତୁ ରାସିଆ ବିରୁଦ୍ଧରେ ଯେ ଏତେ ବଡ ଗୋଟେ କାଉଣ୍ଟର ଆଟାକ୍ କରିପାରିବ MI-17, ମତେ କାହିଁକି ଲାଗୁନି। କାରଣ ଆମେ ବର୍ତ୍ତମାନ MI-29, MI-30 କଥା ଚିନ୍ତା କରୁଛୁ। ତ ସେଇ ପରିପ୍ରେକ୍ଷୀରେ ମତେ ଲାଗୁନି କାହିଁକି ମାନେ ୟୁକ୍ରେନର ମାନେ ସାମରିକ ଶକ୍ତି ବହୁ ଧରଣର ଗୋଟେ ବୃଦ୍ଧି ପାଇଯାଇଛି କି ରାସିଆକୁ ସେମାନେ ଆଟାକ୍ କରିପାରିବେ। ଏଇସବୁ ଯୋଉ ଜିନିଷ ଗୁଡାକ ଯୋଗାଇ ଦିଆଯାଉଛି, ତାର ଗୋଟେ କାରଣ ହଉଛି ଯୁଦ୍ଧକୁ ଲିଙ୍ଗରିଂ କରିବା ଏବଂ ରାସିଆର ଅର୍ଥନୀତିକୁ ଧ୍ୱଂସ କରିବା। କାରଣ ଯେତେ ଦୂର
ଅନେକ ସମୟରେ ଜେଲେନ୍ସ୍କି କହୁଥିଲେ ଯେ ବିଶ୍ୱର ବାକି ରାଷ୍ଟ୍ର ସହିତ ମୋର ଆଉ ସମ୍ପର୍କ ନାହିଁ, ସେମାନଙ୍କୁ ଭରସା କରିବା ଉପରେ ସ୍ଥିତିରେ ମୁଁ ନାହିଁ, ମୋହ ଭାଙ୍ଗି ଯାଇଥିଲା ବୋଲି କୁହାଯାଉଥିଲା। ବାଇଡେନଙ୍କର ଏହି ସାମରିକ ସହାୟତା ବା ଶକ୍ତିଶାଳୀ ବିମାନ ଯୋଗାଇବା ପରେ ଏ କଥା କହିପାରିବା କି ପ୍ରଫେସର ପ୍ରଧାନ ଯେ ଜେଲେନ୍ସ୍କିଙ୍କ ସହିତ ବା ୟୁକ୍ରେନ ସହିତ ଆମେରିକା ରହିଆସିଛି, ଆଗାମୀ ଦିନରେ ମଧ୍ୟ ରହିବ?
ଦେଖନ୍ତୁ, ଜେଲେନ୍ସ୍କିଙ୍କର ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ। ସେ ଆମେରିକାକୁ ଗୋଟେ ପ୍ରକାର ବ୍ଲାକମେଲ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କାରଣ ୟୁକ୍ରେନରେ ଯୋଉ ଯୁଦ୍ଧ ହଉଛି, ତାକୁ ଯଦି ଆମେ ଅଦରୱାଇଜ ଦେଖିବା, ଏଇଟା ଗୋଟେ ଆମେରିକାର ଯୁଦ୍ଧ, ୟୁକ୍ରେନ କେବଳ ଲଢୁଛି। ତେଣୁକରି ଯେହେତୁ ଏଇଟା ଆମେରିକାର ଯୁଦ୍ଧ, ଆମେରିକା ଡାଇରେକ୍ଟଲି ରେସ୍ପନ୍ସିବଲ ଯାହା କୌଣସି ମାନେ ଆମ ୟୁକ୍ରେନରେ ହଉଛି। ତେଣୁକରି ୟୁକ୍ରେନକୁ ସାହାଯ୍ୟ କରିବା ବି ଆମେରିକାର କର୍ତ୍ତବ୍ୟ। ମିଲିଟାରିଲି ହଉ କିମ୍ବା ଫାଇନାନ୍ସିଆଲି ହଉ, ୟୁକ୍ରେନକୁ ସାହାଯ୍ୟ କରିବା ବର୍ତ୍ତମାନ ଆମେରିକା ଏବଂ ନାଟୋର କର୍ତ୍ତବ୍ୟ। କାରଣ ନାଟୋ ଆମେରିକାର ୱାରଟାକୁ ୟୁକ୍ରେନ ଲଢୁଛି ରାସିଆ ବିରୁଦ୍ଧରେ। ତ ସେଇ ଜିନିଷଟି ଆମେ ସମସ୍ତେ ଜାଣେ, ଆମେରିକା ମଧ୍ୟ ଭଲସେ ଜାଣିଛନ୍ତି ଯେ ଯଦି ୟୁକ୍ରେନ ହାରେ, ତା ମାନେ ହେଲା ନାଟୋ ଏବଂ ଆମେରିକାର ଡିଫିଟ୍। ତେଣୁକରି ସେମାନେ ଚାହୁଁନାହାନ୍ତି ୟୁକ୍ରେନ କୌଣସି ମତେ ସେଇ ଯୁଦ୍ଧ ହାରୁ। ତେଣୁକରି ସେମାନେ ବି ଚାହିଁବେ ସେମାନଙ୍କୁ ସାମରିକ ଏବଂ ବେସାମରିକ ସାହାଯ୍ୟ ଯୋଗାଇବା ପାଇଁ। ଆମେରିକା ସେଇଆ କରୁଛି। ଆମେରିକା ସମୟ ସମୟରେ ଯାହା ଯାହା ସାହାଯ୍ୟ ଦଉଛି, ଯୁଦ୍ଧଟାକୁ ଲିଙ୍ଗରିଂ କରୁଛି। କାରଣ ଯୁଦ୍ଧଟା ଯେତେ ବିଳମ୍ବ ହବ, ରାସିଆ ପ୍ରତି ସେତେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। କାରଣ ତାର ଅର୍ଥନୀତି ଅଲରେଡି ଭୁଶୁଡି ଗଲାଣି ଏବଂ 56 ଦିନରେ ଅଲରେଡି ଯୁଦ୍ଧ ପହଞ୍ଚିଲାଣି। ଆଉ କିଛି ଦିନ ପରେ 3 ମାସ ଭିତରକୁ ଯୁଦ୍ଧ ଗତି କରିବ।
ନିଶ୍ଚିତ ଭାବରେ ପ୍ରଫେସର ପ୍ରଧାନ, 56 ଦିନରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ପହଞ୍ଚିଛି ଏବଂ ଯୁଦ୍ଧରେ କେତେ କ୍ଷୟକ୍ଷତି ହେଉଛି ସମସ୍ତେ ଦେଖୁଛନ୍ତି ଏବଂ ସାରା ବିଶ୍ୱର ମଧ୍ୟ ନଜର ରହିଛି ଯେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ ଆସୁଛି ଯୁଦ୍ଧର ସ୍ଥିତିକୁ ନେଇକି। ଆଜିର ଦିନରେ ଯାହା ଦେଖୁଛେ ଯେ ବାଇଡେନ ସହାୟତା କରିଛନ୍ତି, ସାମରିକ ଶକ୍ତିକୁ ଆଉ ଟିକେ ଅଧିକ ସୁଦୃଢ଼ କରିଛନ୍ତି, ଶକ୍ତିଶାଳୀ ବିମାନ ଯୋଗାଇ ଦେଇଛନ୍ତି ୟୁକ୍ରେନକୁ ଏବଂ ଆଶା କରାଯାଉଛି ଯେ ଯୁଦ୍ଧ ଆହୁରି ଅଧିକ ଜୋରଦାର ହେବ, ଘମାଘୋଟ ଲଢ଼େଇ ହେବ ବୋଲି ବର୍ତ୍ତମାନ ସମୟରେ ଆଶା ଆଶଙ୍କା ପ୍ରକାଶ ପାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ପ୍ରଧାନ।